ନମସ୍କାର ଦର୍ଶକ ବନ୍ଧୁ, ମିତ୍ର କାହାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଶେଷ ହେବା ଭିତରେ ଏହାର ଉତ୍ତର ଲେଖନ୍ତୁ। ଏହାର ଉତ୍ତର ଆସନ୍ତାକାଲି ପ୍ରକାଶ ପାଇବ। ଭାରତର ସବୁଠୁ ବଡ଼ ସହରର ନାମ କ'ଣ? ଅପସନ୍ 1 ମୁମ୍ବାଇ, ଅପସନ୍ 2 ଦିଲ୍ଲୀ, ଅପସନ୍ 3 ଚେନ୍ନାଇ ଆଉ ଅପସନ୍ 4 କଲିକତା। ପ୍ରଶ୍ନ ନମ୍ବର 2, ଭାରତର ସବୁଠୁ ଛୋଟ ରାଜ୍ୟର ନାମ କ'ଣ? ଅପସନ୍ 1 ଆସାମ, ଅପସନ୍ 2 ନାଗାଲ୍ୟାଣ୍ଡ, ଅପସନ୍ 3 କେରଳ ଆଉ ଅପସନ୍ 4 ଗୋଆ। କ୍ୱେଶ୍ଚିନ୍ ନମ୍ବର 3, ଭାରତର ସବୁଠୁ ସୁନ୍ଦର ରାଜ୍ୟର ନାମ କ'ଣ? ଅପସନ୍ 1 ଆସାମ, ଅପସନ୍ 2 ନାଗାଲ୍ୟାଣ୍ଡ, ଅପସନ୍ 3 କେରଳ ଆଉ ଅପସନ୍ 4 ଗୋଆ। କ୍ୱେଶ୍ଚିନ୍ ନମ୍ବର 4, ବର୍ତ୍ତମାନ ଭାରତର ମୋଟ କେତୋଟି ରାଜ୍ୟ ରହିଛି? ଅପସନ୍ 1 26, ଅପସନ୍ 2 27, ଅପସନ୍ 3 28 ଆଉ ଅପସନ୍ 4 29। ପ୍ରଶ୍ନ ନମ୍ବର 5, ବର୍ତ୍ତମାନ ଭାରତରେ ମୋଟ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଅପସନ୍ 1 6ଟି, ଅପସନ୍ 2 7ଟି, ଅପସନ୍ 3 8ଟି ଆଉ ଅପସନ୍ 4 9ଟି। ପ୍ରଶ୍ନ ନମ୍ବର 6, ଭାରତର ସବୁଠୁ ଲମ୍ବା ନଦୀର ନାମ କ'ଣ? ଅପସନ୍ 1 ଯମୁନା, ଅପସନ୍ 2 ଗଙ୍ଗା, ଅପସନ୍ 3 କାବେରୀ ଆଉ ଅପସନ୍ 4 ଗୋଦାବରୀ। ପ୍ରଶ୍ନ ନମ୍ବର 7, ଭାରତର ସବୁଠୁ ଚଉଡ଼ା ନଦୀର ନାମ କ'ଣ? ଅପସନ୍ 1 ଯମୁନା, ଅପସନ୍ 2 ଗଙ୍ଗା, ଅପସନ୍ 3 କାବେରୀ ଆଉ ଅପସନ୍ 4 ବ୍ରହ୍ମପୁତ୍ର। ପ୍ରଶ୍ନ ନମ୍ବର 8, ଭାରତର ସବୁଠୁ ଉଚ୍ଚତମ ମିନାରର ନାମ କ'ଣ? ଅପସନ୍ 1 ଚାରମିନାର, ଅପସନ୍ 2 କୁତୁବ ମିନାର, ଅପସନ୍ 3 ତାଜମହଲ, ଅପସନ୍ 4 ଲାଲକିଲ୍ଲା। ଏଥର ପ୍ରଶ୍ନ ନମ୍ବର 9, ଭାରତର ସବୁଠୁ ଲମ୍ବା ନଦୀବନ୍ଧର ନାମ କ'ଣ? ଅପସନ୍ 1 ଶାଳିଆ, ଅପସନ୍ 2 ହୀରାକୁଦ, ଅପସନ୍ 3 ଗୋଦାବରୀ ଆଉ ଅପସନ୍ 4 ବୋତାଙ୍ଗଟମ। ଏଥର ପ୍ରଶ୍ନ ନମ୍ବର 10, ଭାରତର ସବୁଠୁ ଲମ୍ବା ସୁଡ଼ଙ୍ଗର ନାମ କ'ଣ? ଅପସନ୍ 1 ନୈସାରୀ, ଅପସନ୍ 2 ଖାକରାପୋଲ, ଅପସନ୍ 3 କ୍ଷୀରସାଗର, ଅପସନ୍ 4 ମୁମ୍ବାଇ ଟନଲ। ଏଥର ପ୍ରଶ୍ନ ନମ୍ବର 11, ଭାରତର ସବୁଠୁ ଉଚ୍ଚତମ ମୂର୍ତ୍ତିର ନାମ କ'ଣ? ଅପସନ୍ 1 statue of unity, option 2 statue of liberty, option 3 Rourkela Hanuman, option 4 Kerala ସ୍ଥିତ ବିଜୁ ପଟ୍ଟନାୟକ। ଏଥର ପ୍ରଶ୍ନ ନମ୍ବର 12, ଭାରତର ଉଚ୍ଚତମ ପର୍ବତର ନାମ କ'ଣ? ଅପସନ୍ 1 ଏଭରେଷ୍ଟ, ଅପସନ୍ 2 ହିମାଳୟ, ଅପସନ୍ 3 ଦାରିଙ୍ଗବାଡ଼ି ଆଉ ଅପସନ୍ 4 କୃଷ୍ଣଗିରି। ଏଥର ପ୍ରଶ୍ନ ନମ୍ବର 13, ଭାରତର ପ୍ରଥମ ମହିଳା ବିଶ୍ୱବିଦ୍ୟାଳୟ କେଉଁଠାରେ ସ୍ଥାପନ କରାଯାଇଥିଲା? ଅପସନ୍ 1 ମୁମ୍ବାଇ, ଅପସନ୍ 2 ଦିଲ୍ଲୀ, ଅପସନ୍ 3 ଚେନ୍ନାଇ ଆଉ ଅପସନ୍ 4 କଲିକତା। ଏଥର ପ୍ରଶ୍ନ ନମ୍ବର 14, ଏସିଆ ଖେଳରେ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ମହିଳା କିଏ? ଅପସନ୍ 1 କମଲଜିତ ସିନ୍ଧୁ, ଅପସନ୍ 2 ବଚେନ୍ଦ୍ରୀ ପାଲ, ଅପସନ୍ 3 କିରଣ ବେଦୀ ଆଉ ଅପସନ୍ 4 ସରୋଜିନୀ ନାଇଡୁ। ଏଥର ପ୍ରଶ୍ନ ନମ୍ବର 15, ଏଭରେଷ୍ଟ ଶୃଙ୍ଗ ଉପରକୁ ଚଢ଼ିଥିବା ପ୍ରଥମ ଭାରତୀୟ ମହିଳା କିଏ? ଅପସନ୍ 1 କମଲଜିତ ସିନ୍ଧୁ, ଅପସନ୍ 2 ବଚେନ୍ଦ୍ରୀ ପାଲ, ଅପସନ୍ 3 କିରଣ ବେଦୀ ଆଉ ଅପସନ୍ 4 ସରୋଜିନୀ ନାଇଡୁ। ଏଥର ପ୍ରଶ୍ନ ନମ୍ବର 16, ଭାରତର ପ୍ରଥମ ମହିଳା ଆଇପିଏସ୍ ଅଫିସର କିଏ? ଅପସନ୍ 1 କମଲଜିତ ସିନ୍ଧୁ, ଅପସନ୍ 2 ବଚେନ୍ଦ୍ରୀ ପାଲ, ଅପସନ୍ 3 କିରଣ ବେଦୀ ଆଉ ଅପସନ୍ 4 ସରୋଜିନୀ ନାଇଡୁ। ଏଥର ପ୍ରଶ୍ନ ନମ୍ବର 17, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଅପସନ୍ 1 କମଲଜିତ ସିନ୍ଧୁ, ଅପସନ୍ 2 ବଚେନ୍ଦ୍ରୀ ପାଲ, ଅପସନ୍ 3 କିରଣ ବେଦୀ ଆଉ ଅପସନ୍ 4 ସରୋଜିନୀ ନାଇଡୁ। ଏଥର ପ୍ରଶ୍ନ ନମ୍ବର 18, ଭାରତର ପ୍ରଥମ ମହିଳା ବିଚାରପତି କିଏ? ଅପସନ୍ 1 କମଲଜିତ ସିନ୍ଧୁ, ଅପସନ୍ 2 ବଚେନ୍ଦ୍ରୀ ପାଲ, ଅପସନ୍ 3 ଫତିମା ବିବି ଆଉ ଅପସନ୍ 4 ସରୋଜିନୀ ନାଇଡୁ।
ଏଥର ପ୍ରଶ୍ନ ନମ୍ବର 19। ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଅପସନ୍ 1 ଲର୍ଡ ମାଉଣ୍ଟବେଟେନ୍, ଅପସନ୍ 2 ରାଜଗୋପାଳଚାରୀ, ଅପସନ୍ 3 ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ 4 ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଥର ପ୍ରଶ୍ନ ନମ୍ବର 20। ସ୍ୱାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ? ଅପସନ୍ 1 ଲର୍ଡ ମାଉଣ୍ଟବେଟେନ୍, ଅପସନ୍ 2 ରାଜଗୋପାଳଚାରୀ, ଅପସନ୍ 3 ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ 4 ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଥର ପ୍ରଶ୍ନ ନମ୍ବର 21। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଅପସନ୍ 1 ଲର୍ଡ ମାଉଣ୍ଟବେଟେନ୍, ଅପସନ୍ 2 ରାଜଗୋପାଳଚାରୀ, ଅପସନ୍ 3 ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ 4 ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ ନମ୍ବର 22। ଜବାହରଲାଲ ନେହେରୁ କେବେ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ? ଅପସନ୍ 1 ଅଗଷ୍ଟ 15, 1947, ଅପସନ୍ 2 ଅଗଷ୍ଟ 18, 1947, ଅପସନ୍ 3 ଅଗଷ୍ଟ 19, 1947, ଅପସନ୍ 4 ଅଗଷ୍ଟ 19, 1947। ପ୍ରଶ୍ନ ନମ୍ବର 23। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଅପସନ୍ 1 କମଲଜିତ ସିନ୍ଧୁ, ଅପସନ୍ 2 ବଚେନ୍ଦ୍ରୀ ପାଲ, ଅପସନ୍ 3 ଇନ୍ଦିରା ଗାନ୍ଧୀ, ଅପସନ୍ 4 ସରୋଜିନୀ ନାଇଡୁ। ପ୍ରଶ୍ନ ନମ୍ବର 24। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଅପସନ୍ 1 ଲର୍ଡ ମାଉଣ୍ଟବେଟେନ୍, ଅପସନ୍ 2 ରାଜଗୋପାଳଚାରୀ, ଅପସନ୍ 3 ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ 4 ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଥର ପ୍ରଶ୍ନ ନମ୍ବର 25। କିଏ ଭାରତର ପ୍ରଥମ ନୋବେଲ ବିଜେତା? ଅପସନ୍ 1 ଲର୍ଡ ମାଉଣ୍ଟବେଟେନ୍, ଅପସନ୍ 2 ରବୀନ୍ଦ୍ରନାଥ ଠାକୁର, ଅପସନ୍ 3 ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ 4 ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଥର ପ୍ରଶ୍ନ ନମ୍ବର 26। ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ? ଅପସନ୍ 1 ଉମେଶ ଚନ୍ଦ୍ର ବାନାର୍ଜୀ, ଅପସନ୍ 2 ରାଜଗୋପାଳଚାରୀ, ଅପସନ୍ 3 ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ 4 ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଥର ପ୍ରଶ୍ନ ନମ୍ବର 27। ଭାରତର ପ୍ରଥମ ମହାକାଶଚାରୀ କିଏ? ଅପସନ୍ 1 ଉମେଶ ଚନ୍ଦ୍ର ବାନାର୍ଜୀ, ଅପସନ୍ 2 ରାଜଗୋପାଳଚାରୀ, ଅପସନ୍ 3 ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ 4 ରାକେଶ ଶର୍ମା। ଏଥର ପ୍ରଶ୍ନ ନମ୍ବର 28। ଭାରତର ପ୍ରଥମ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ 1 କିଶନ କହ୍ନେୟା, ଅପସନ୍ 2 ରାଜା ହରିଶ୍ଚନ୍ଦ୍ର, ଅପସନ୍ 3 ଦାଦା ସାହେବ, ଅପସନ୍ 4 ସୀତା। ଏଥର ପ୍ରଶ୍ନ ନମ୍ବର 29। ଭାରତର ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ଅପସନ୍ 1 କିଶନ କହ୍ନେୟା, ଅପସନ୍ 2 ରାଜା ହରିଶ୍ଚନ୍ଦ୍ର, ଅପସନ୍ 3 ଦାଦା ସାହେବ, ଅପସନ୍ 4 ସୀତା। ଏଥର ପ୍ରଶ୍ନ ନମ୍ବର 30। ଭାରତୀୟ ସିନେମା ଜଗତର ଜନକ କିଏ? ଅପସନ୍ 1 ଲର୍ଡ ମାଉଣ୍ଟବେଟେନ୍, ଅପସନ୍ 2 ରାଜାଗୋପାଳଚାରୀ, ଅପସନ୍ 3 ଦାଦା ସାହେବ ଫାଲକେ, ଅପସନ୍ 4 ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଥର ପ୍ରଶ୍ନ ନମ୍ବର 31। ଭାରତର ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କିଏ? ଅପସନ୍ 1 ସିକିମ, ଅପସନ୍ 2 ଗୋଆ, ଅପସନ୍ 3 କେରଳ, ଅପସନ୍ 4 ଉତ୍ତରପ୍ରଦେଶ। ଏଥର ପ୍ରଶ୍ନ ନମ୍ବର 32। ଭାରତର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କିଏ? ଅପସନ୍ 1 ସିକିମ, ଅପସନ୍ 2 ଗୋଆ, ଅପସନ୍ 3 କେରଳ, ଅପସନ୍ 4 ଉତ୍ତରପ୍ରଦେଶ। ଏଥର ପ୍ରଶ୍ନ ନମ୍ବର 33। ଭାରତର ପ୍ରଥମ ଭାଇସରାୟ କିଏ? ଅପସନ୍ 1 ରମେଶ ଚନ୍ଦ୍ର ବାନାର୍ଜୀ, ଅପସନ୍ 2 ରାଜଗୋପାଳଚାରୀ, ଅପସନ୍ 3 ପଣ୍ଡିତ ଜବାହରଲାଲ ନେହେରୁ, ଅପସନ୍ 4 ଲର୍ଡ କ୍ୟାନିଂ। ଏଥର ପ୍ରଶ୍ନ ନମ୍ବର 34। ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ଅପସନ୍ 1 କମଲଜିତ ସିନ୍ଧୁ, ଅପସନ୍ 2 ପ୍ରତିଭା ପାଟିଲ, ଅପସନ୍ 3 କିରଣ ବେଦୀ, ଅପସନ୍ 4 ସରୋଜିନୀ ନାଇଡୁ। ଏଥର ପ୍ରଶ୍ନ ନମ୍ବର 35। ଭାରତର ଲୋକସଭାର ପ୍ରଥମ ଅଧ୍ୟକ୍ଷ କିଏ? ଅପସନ୍ 1 ଉମେଶ ଚନ୍ଦ୍ର ବାନାର୍ଜୀ, ଅପସନ୍ 2 ରାଜଗୋପାଳଚାରୀ, ଅପସନ୍ 3 ଗଣେଶ ବାସୁଦେବ ମାଭଲଙ୍କର, ଅପସନ୍ 4 ଲର୍ଡ କ୍ୟାନିଂ। ଏଥର ପ୍ରଶ୍ନ ନମ୍ବର 36। ଚେସ୍ ଖେଳରେ ପ୍ରଥମ ସ୍ୱର୍ଣ୍ଣ ପଦକ କିଏ ଜିତିଥିଲେ? ଅପସନ୍ 1 ବିଶ୍ୱନାଥ ଆନନ୍ଦ, ଅପସନ୍ 2 ରାଜଗୋପାଳଚାରୀ, ଅପସନ୍ 3 ଗଣେଶ ବାସୁଦେବ ମାଭଲଙ୍କର, ଅପସନ୍ 4 ଲର୍ଡ କ୍ୟାନିଂ। ଏଥର ପ୍ରଶ୍ନ ନମ୍ବର 37। ଭାରତର ପ୍ରଥମ ସମ୍ବାଦପତ୍ରର ନାମ କ'ଣ?
ଅପସନ୍ 1, ବେଙ୍ଗଲ ଗ୍ୟାଜେଟ୍। ଅପସନ୍ 2, ସମାଜ। ଅପସନ୍ 3, ଦ ହିନ୍ଦୁ। ଅପସନ୍ 4, କ୍ରାନ୍ତିବୀର। ଏଥର ପ୍ରଶ୍ନ ନମ୍ବର 40। ଭାରତର ପ୍ରଥମ ମହିଳା ଲୋକସଭା ଅଧ୍ୟକ୍ଷ କିଏ? ଅପସନ୍ 1, କମଲଜିତ ସିନ୍ଧୁ। ଅପସନ୍ 2, ବଚେନ୍ଦ୍ରୀ ପାଲ। ଅପସନ୍ 3, ମୀରା କୁମାର। ଅପସନ୍ 4, ସରୋଜିନୀ ନାଇଡୁ। ଏଥର ପ୍ରଶ୍ନ ନମ୍ବର 41। ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ? ଅପସନ୍ 1, କମଲଜିତ। ଅପସନ୍ 2, ବଚେନ୍ଦ୍ରୀ ପାଲ। ଅପସନ୍ 3, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଅପସନ୍ 4, ନାଇଡୁ। ଏଥର ପ୍ରଶ୍ନ ନମ୍ବର 42। ଭୌତିକ ବିଜ୍ଞାନରେ ପ୍ରଥମ ନୋବେଲ ପୁରସ୍କାର ଭାରତରେ କିଏ ପାଇଥିଲେ? ଅପସନ୍ 1, କମଲଜିତ। ଅପସନ୍ 2, CV Raman. Option 3, Sardar Vallabh ଭାଇ ପଟେଲ। ଅପସନ୍ 4, ନାଇଡୁ। ଏଥର ପ୍ରଶ୍ନ ନମ୍ବର 43। ଚିକିତ୍ସା କ୍ଷେତ୍ରରେ ପ୍ରଥମ ନୋବେଲ ପୁରସ୍କାର ଭାରତରେ କିଏ ପାଇଥିଲେ? ଅପସନ୍ 1, କମଲଜିତ। ଅପସନ୍ 2, CV Raman. Option 3, doctor Hargobind Khorana. Option 4, Naidu. ଏଥର ପ୍ରଶ୍ନ ନମ୍ବର 44। ଅର୍ଥଶାସ୍ତ୍ରରେ ପ୍ରଥମେ ନୋବେଲ ପୁରସ୍କାର ଭାରତରେ କିଏ ପାଇଥିଲେ? Option 1, Kamaljeet. Option 2, CV Raman. Option 3, Amartya Sen. Option 4, Naidu. ଏଥର ପ୍ରଶ୍ନ ନମ୍ବର 45। ଭାରତରେ ନୋବେଲ ପୁରସ୍କାର ପ୍ରାପ୍ତ ପ୍ରଥମ ମହିଳା କିଏ? ଅପସନ୍ 1, କମଲଜିତ ସିନ୍ଧୁ। ଅପସନ୍ 2, ମଦର ଟେରେସା। ଅପସନ୍ 3, କିରଣ ବେଦୀ। ଆଉ ଅପସନ୍ 4, ସରୋଜିନୀ ନାଇଡୁ। ଏଥର ପ୍ରଶ୍ନ ନମ୍ବର 46। କେଉଁ ମହିଳା ଭାରତର ପ୍ରଥମ ଭାରତରତ୍ନ ପୁରସ୍କାର ପାଇଥିଲେ? ଅପସନ୍ 1, କମଲଜିତ ସିନ୍ଧୁ। ଅପସନ୍ 2, ବଚେନ୍ଦ୍ରୀ ପାଲ। ଅପସନ୍ 3, ଇନ୍ଦିରା ଗାନ୍ଧୀ। ଅପସନ୍ 4, ସରୋଜିନୀ ନାଇଡୁ। ଏଥର ପ୍ରଶ୍ନ ନମ୍ବର 47। ଭାରତର ପ୍ରଥମ ଶିଖ ପ୍ରଧାନମନ୍ତ୍ରୀ କିଏ? ଅପସନ୍ 1, କମଲଜିତ। ଅପସନ୍ 2, CV Raman. Option 3, doctor Manmohan Singh. Option 4, Naidu. ଏଥର ପ୍ରଶ୍ନ ନମ୍ବର 48। ଭାରତର ପ୍ରଥମ ମହିଳା ଡାକ୍ତର କିଏ? ଅପସନ୍ 1, କମଲଜିତ ସିନ୍ଧୁ। ଅପସନ୍ 2, ବଚେନ୍ଦ୍ରୀ ପାଲ। ଅପସନ୍ 3, ଆନନ୍ଦବାଇ ଯୋଶୀ। ଆଉ ଅପସନ୍ 4, ସରୋଜିନୀ ନାଇଡୁ। ଏଥର ପ୍ରଶ୍ନ ନମ୍ବର 49। ଭାରତର କେଉଁଠାରେ ଅଧିକ ସୌରଶକ୍ତି ଉତ୍ପାଦନ କରାଯାଏ? ଅପସନ୍ 1, ରାଜସ୍ଥାନ। ଅପସନ୍ 2, ତାମିଲନାଡ଼ୁ। ଅପସନ୍ 3, ସିକିମ। ଆଉ ଅପସନ୍ 4, କେରଳ। ଏଥର ପ୍ରଶ୍ନ ନମ୍ବର 50। ଭାରତର କେଉଁଠାରେ ଅଧିକ ପବନ ଶକ୍ତି ଉତ୍ପାଦନ କରାଯାଏ? ଅପସନ୍ 1, ରାଜସ୍ଥାନ। ଅପସନ୍ 2, ତାମିଲନାଡ଼ୁ। ଅପସନ୍ 3, ସିକିମ। ଆଉ ଅପସନ୍ 4, କେରଳ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ପ୍ରଶ୍ନ। ଏହାର ଉତ୍ତର ଆସନ୍ତାକାଲି ପ୍ରକାଶ ପାଇବ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଆଉ ଚ୍ୟାନେଲକୁ ନୂଆ କରି ଆସିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ।